ପିଲାମାନେ ସବୁ କେମିତି ଅଛ? ସବୁ କୋଭିଡ ନିୟମ ପାଳନ କରିକି ଭଲ ଅଛ ତ? ସବୁବେଳେ ସୁନ୍ଦର ଦିଦି କହୁଛନ୍ତି କୋଭିଡ ନିୟମ ପାଳନ କର, ସୁସ୍ଥ ରୁହ। ତ ଯଥାଶୀଘ୍ର ସୁସ୍ଥ ହେଲେ ଆମେ ଯଥାଶୀଘ୍ର ଆମର ରେଗୁଲାର କ୍ଲାସକୁ ଆସିବା। ତ ଏବେ ବି ଦେଖୁଛନ୍ତି ଆମେ ବର୍ଷା ବି ହେଉଛି ଏବେ, ତେଣୁ ବର୍ଷାରେ ଜମା ଭିଜିବନି। ଏବେ ସବୁ ଜ୍ୱର ଚାଲିଛି, ସମସ୍ତଙ୍କ ଦେହ ହାତ ବଥା ହେଇକି ଜ୍ୱର ହେବାର ମୁଁ ଶୁଣୁଛି। ତେଣୁ ତମେ ଜମା ବର୍ଷାରେ ଭିଜିବ ନାହିଁ, ବାହାରେ ବୁଲିବ ନାହିଁ। ଘରେ ବାପା ମାଆଙ୍କୁ କାମରେ ସାହାଯ୍ୟ କରିବ। ମାଆଙ୍କୁ ଟିକେ ଝିଅମାନେ କାମରେ ସାହାଯ୍ୟ କରନ୍ତି, ପୁଅମାନେ ବି ସାହାଯ୍ୟ କରିବ ଟିକେ ଟିକେ। ଘରେ ଟିକେ ଟିକେ ଏକ୍ସରସାଇଜ କରିବ, ବ୍ୟାୟାମ ଶିଖାଇଛନ୍ତି ପିଟି ଦିଦି ଆମର, ବ୍ୟାୟାମ କରିବ। ମୁଁ ଯୋଗ ଶିଖେଇଛି ଟିକେ ଟିକେ, ବ୍ରହ୍ମନାଦ କରିବା ଶିଖେଇଛି। ବୋର୍ ଲାଗିଲା ଦିନ ଯାକ ଘରେ କ'ଣ କରି କରି ବୋର୍ ଲାଗିଲା, ତ ପାଠ ପଢ଼ିବ, ଆମର ଭିଡ଼ିଓ ସବୁ ଦେଖିବ, ଆଉ ଲେଖାଲେଖି କରିବ, ଆଉ ଟିକେ ବ୍ରହ୍ମନାଦ କରିବ, ତ ମନ ଫୁର୍ତ୍ତି ହେଇଯିବ। ସୁସ୍ଥ ରହିଲେ ପାଠ ଯଥାଶୀଘ୍ର ପଢ଼ିବା। ହଉ, ଆଜି ପୁଣି ସୁନିତା ଦିଦିଙ୍କ ଗଣିତ କ୍ଲାସକୁ ଯିବା। ଗଣିତର ପୂର୍ବ କ୍ଲାସରେ ଆମେ ପଢ଼ିଥିଲେ, ସୁନିତା ଦିଦି ଭଗ୍ନାଂଶ ପଢ଼ିଥିଲେ। ଦେଖ କ'ଣ ପଢ଼ିଥିଲେ? ଭଗ୍ନାଂଶ। ଆଜି ଆମେ ଭଗ୍ନାଂଶର ପ୍ରକାର ଭେଦ ବିଷୟରେ ପଢ଼ିବା। ତା ପୂର୍ବରୁ ମୁଁ ତମକୁ ଗୋଟେ ଭଗ୍ନାଂଶ ଲେଖି ଦେଖୁଛି। ଦେଖ, 5/6, ଏଇଟା ଗୋଟେ ଭଗ୍ନାଂଶ। 5/6ରେ ଲବ ହେଲା 5, ହର ହେଲା 6। ଏମିତି ଗୁଡ଼ାଏ ଭଗ୍ନାଂଶ ଆମମାନଙ୍କୁ ଆସେ। ହେଲେ ସେ ସବୁ ଭଗ୍ନାଂଶ ଯାକ କି ପ୍ରକାର ଭଗ୍ନାଂଶ? ତେଣୁ ଆଜି ଆମେ ଦେଖିବା ଭଗ୍ନାଂଶ ହେଉଛି, ମାନେ ପ୍ରଧାନତଃ ଭଗ୍ନାଂଶ ହେଉଛି ଦୁଇ ପ୍ରକାର। ଏକ ହେଉଛି ପ୍ରକୃତ ଭଗ୍ନାଂଶ, ଆଉ ଗୋଟେ ହେଉଛି ଅପ୍ରକୃତ ଭଗ୍ନାଂଶ। ଆଜି ଆମେ ତମ କ୍ଲାସରେ ଅଛନ୍ତି, ତମର ପ୍ରିୟ କଳାପଟା TLM ଆମର ମୋ ପାଖରେ ଅଛି। ମୁଁ ତମ ସ୍କୁଲରେ ଅଛି ଆଜି, ସ୍କୁଲ ଆସୁଛ ମାନେ ତ କ୍ଲାସରେ ଅଛନ୍ତି। କ୍ଲାସରେ ବ୍ଲାକ୍ ବୋର୍ଡକୁ ଆଜି ବଢ଼ିଆ କିନା ବ୍ୟବହାର କରିବା। ଦେଖ, ପ୍ରଥମେ ଲେଖିବା ଆମେ ପ୍ରକୃତ ଭଗ୍ନାଂଶ। କ'ଣ ପ୍ରକୃତ ଭଗ୍ନାଂଶ? ତାର ବିପରୀତଟା କ'ଣ? ଅପ୍ରକୃତ। ତ ଇଏ ହେଲା ଅପ୍ରକୃତ ଭଗ୍ନାଂଶ। ତମ ମନରେ ପ୍ରଶ୍ନ ଆସୁଥିବ, ଯୋଉ ଦିଦି ଆମକୁ କହିଲେ ଗୁଡ଼ାଏ ତ ଭଗ୍ନାଂଶ ଅଛି, ଭଗ୍ନାଂଶରେ ଲବ ଆଉ ହର ଅଛି, ସେ ଭଗ୍ନାଂଶ ଭିତରେ କିଏ ପ୍ରକୃତ ଆଉ କିଏ ଅପ୍ରକୃତ? ଏ ଯୋଉ ଅପ୍ରକୃତ ଭଗ୍ନାଂଶଟା, ଆର ଆଉ ଗୋଟେ ନାଁ ବି ଅଛି, ତାକୁ ମିଶ୍ର ଭଗ୍ନାଂଶ ବୋଲି ମଧ୍ୟ କୁହାଯାଏ। କ'ଣ କୁହାଯାଏ? ମିଶ୍ର ଭଗ୍ନାଂଶ। ମିଶ୍ର ଭଗ୍ନାଂଶ କାହିଁକି ଆକୁ ପ୍ରକୃତ ବା କେତେଗୁଡ଼ିଏ ଭଗ୍ନାଂଶ ପ୍ରକୃତ ଆଉ କେତେଗୁଡ଼ିଏ ଭଗ୍ନାଂଶ ଅପ୍ରକୃତ, ତମକୁ କିଛି ଉଦାହରଣ ଦେଖେଇବି ଏବେ, ତମେ ସହଜରେ ବୁଝିବ। ଦେଖ ଦେଖ, ମୋ ବାଁ ହାତରେ ଏଇଟା କ'ଣ ଦେଖୁଛ ପିଲେ? ଟଗର ଫୁଲ। ଟଗର ଫୁଲ ଦେଖିଛ ଟି? ଏବେ ବେଶୀ ଫୁଟୁଛି ବର୍ଷା ଋତୁରେ। ଟଗର ଗୋଟେ ଭଲ ଫୁଲ ଯୋଉଟାକି ବେଶୀ ଫୁଟେ, ଆମେ ସବୁ ଠାକୁରଙ୍କୁ ଦଉ। ଏଥିରେ କେତେଟା ପାଖୁଡ଼ା ଅଛି? 5ଟା। ଧରିନିଅ ଏଥିରୁ ମୁଁ ଗୋଟେ ପାଖୁଡ଼ା ବାହାର କରିଦେଲି। 5ଟା ପାଖୁଡ଼ା ଥିଲା, କେତେଟା ପାଖୁଡ଼ା? 5ଟା। ବାହାର କରିଦେଲି ଗୋଟେ, କେତେଟା ପାଖୁଡ଼ା ରହିଲା? 4ଟା। ତ ଆମର ସମାନ 5 ଭାଗରୁ 4 ଭାଗ, ସମାନ 5 ଭାଗରୁ 4 ଭାଗ। ତେଣୁ ଏ ଭଗ୍ନାଂଶଟାକୁ ଆକୁ ଯଦି ଆମେ ଭଗ୍ନାଂଶ ପ୍ରକାଶ କରିବା, ଲେଖିବା 4/5। କେତେ ଲେଖିବା? 4/5। 4/5 ଗୋଟେ ଭଗ୍ନାଂଶ ଆମେ ଆକୁ ଲେଖିବୁ। ପୁଣି ଯଦି ମୁଁ ଆଉ ଗୋଟେ ପାଖୁଡ଼ା ବାହାର କରିଦେବି, ତାହେଲେ ଇଏ ବି ଗୋଟେ ଭଗ୍ନାଂଶ ହେଲା। ଇଏ ହେଲା 3/5। ସବୁ 5 ହିଁ ଆସୁଛି। ମାନେ ଟଗରର ଆମେ ଦେଖିଲେ 5ଟା ପାଖୁଡ଼ା, ତ 5ଟା ପାଖୁଡ଼ାରୁ 5 ସମାନ ଭାଗରୁ ହିଁ ଆମେ 4 ସମାନ ଭାଗ ନେଲେ, 3 ସମାନ ଭାଗ। ପୁଣି ଆଉ ଗୋଟେ ପାଖୁଡ଼ା କାଟିଦେଲେ, ସେ ହେଇଗଲା 2/5। ଯଦି ଆଉ ଗୋଟେ ପାଖୁଡ଼ା ବାହାର କରିଦେବା, ସିଏ ହେଲା 1/5। ତ ଏଇ ଯୋଉ 4/5, 3/5, 2/5, 1/5, ଏସବୁ ଭଗ୍ନାଂଶ ଯାକୁ କୁହାଯାଏ ପ୍ରକୃତ ଭଗ୍ନାଂଶ। କି ଭଗ୍ନାଂଶ ନା ଗୋଟା ସବୁ ପ୍ରକୃତ ଭଗ୍ନାଂଶ। ତମେ ଟିକେ ମାର୍କ କଲେ ଦେଖିବ ଯେ ଦେଖ, ଆରେ ଉପରେ ଲବଟା ହେଉଛି ସାନ, ହରଟା ବଡ଼। ପ୍ରତି କ୍ଷେତ୍ରରେ ଲବ ବଡ଼, ହର ସାନ। ଏ ଲବ, ସରି ସରି, ଲବ ସାନ ହର ବଡ଼, ଲବ ସାନ ହର ବଡ଼, ଏଇଠି ବି ଲବ ସାନ ହର ବଡ଼, ନା ନାଇଁ? ତେଣୁ ଯୋଉ ଭଗ୍ନାଂଶ ଯାକର ଲବ ଛୋଟ ହର ବଡ଼ ହେଇଥାଏ, ସେଇ ଭଗ୍ନାଂଶଟାକୁ ପ୍ରକୃତ ଭଗ୍ନାଂଶ କହିବା। ମୁଁ ତାପରେ ତମକୁ କହିଥିଲି ଯେ ପ୍ରକୃତର ବିପରୀତଟା ହେଉଛି ଅପ୍ରକୃତ। ତେଣୁ ଆକୁ ଯଦି ଆମେ ଓଲଟା କରିଦେବା, ଏଇସବୁ ଭଗ୍ନାଂଶ ଯଦି ଆମେ ଓଲଟାଇ ଦେବା, ଓଲଟାଇ ଦେବା ଟିକେ ଆର ମୁଣ୍ଡ ଉପରକୁ ନେଇଯିବା, 5/4, 5/3, 5/2, ଏଯାକୁ କୁହାଯାଏ ଅପ୍ରକୃତ ଭଗ୍ନାଂଶ। ଏ ଯାକ ହେଲା ସବୁ ଅପ୍ରକୃତ ଭଗ୍ନାଂଶ। କି ଭଗ୍ନାଂଶ? ଅପ୍ରକୃତ ଭଗ୍ନାଂଶ। ପ୍ରକୃତର ଉଲ୍ଟାଟା, ତାର ଲବ ଆର ହରଟା ଲବ ହେଇଗଲା, ଆର ହରଟା ଲବ ହେଇଗଲା, ଆର ହର ଲବ ହେଇଗଲା, ହର ଯାହା ସବୁ ତଳକୁ ପଳେଇ ଆସିଲେ। ତେଣୁ ଆମେ କହିବା ଅପ୍ରକୃତ ଭଗ୍ନାଂଶ ବୋଲି କିଏ ନା ଯେଉଁ ଭଗ୍ନାଂଶର ଲବ ବଡ଼ ହର ଛୋଟ ଥାଏ, ଲବ ବଡ଼ ହର ଛୋଟ ଥାଏ, ଲବ ବଡ଼ ହର ଛୋଟ ଥାଏ। ଦେଖ, ମୁଁ ତମକୁ ଆଉ ଥରେ ଉଦାହରଣ ନେଇକି ବୁଝେଇ ଦେଉଛି। ପୁଣି ଟଗର ଫୁଲ ନେଉଛି, ଏଇଟା ଗୋଟେ ଫୁଲ, ଏକ। ମୋ ପାଖରେ ଆଉ ଗୋଟେ ଫୁଲ ଅଛି, ଦୁଇ। କେତେଟା ଫୁଲ ଅଛି? ଦୁଇଟା। ଏକ ଫୁଲ ଆଉ ଗୋଟେ ଫୁଲ। ଏଇ ଫୁଲଟାକୁ ଆମେ ଭଗ୍ନାଂଶରେ ପ୍ରକାଶ କରିବା। ଗୋଟେ ବାହାର କରିଦେଲେ ଭଗ୍ନାଂଶ କେତେ ହେଲା ଏଇଟା? ଇଏ ହେଲା 4/5 ନା ନାଇଁ? ଇଏ ପାଞ୍ଚଟା ପାଖରେ ଅଛି, ତେଣୁ ଆମେ ଆ ପାଇଁ କରିଥିଲେ ଏକ। ଇଏ ହେଉଛି 4/5। ତେଣୁ ଏକ ପାଖେ ଆମେ ଲେଖିଲେ 4/5 ବା 1 ପ୍ଲସ୍ 4/5, ବା ଆମେ ଲେଖିବାକୁ 1 ପୂର୍ଣ୍ଣ 4/5। ଇଏ ହେଲା ଅପ୍ରକୃତ ଭଗ୍ନାଂଶ। ଦେଖ, ଏଥିରେ କିଏ ଗୋଟେ ମିଶିକିରି ଅଛି। କିଏ ମିଶିକି ଅଛି? ଏକ ନା? କିଏ ମିଶି ଅଛି? ଏକ ମିଶିକି ଅଛି। ତେଣୁ ଆମେ ଏକ ଆଗେ ଲେଖିଦେଲେ। ଯେହେତୁ ଏଠି ମିଶିକି ଅଛି ଗୋଟେ ପୂର୍ଣ୍ଣ ସଂଖ୍ୟାଟେ ଏକ, ତା ସାଙ୍ଗରେ ଗୋଟେ ଭଗ୍ନ ସଂଖ୍ୟାଟେ 4/5, ତେଣୁ ଇଏ ହେଲା ଅପ୍ରକୃତ ଭଗ୍ନାଂଶ ବା ଆର ଅନ୍ୟ ନାମ ଲେଖିଥିଲେ ଆମେ ମିଶ୍ର ଭଗ୍ନାଂଶ। କଣ ହେଲା? ମିଶ୍ର ଭଗ୍ନାଂଶ। ତେଣୁ ଅପ୍ରକୃତ ଭଗ୍ନାଂଶ ଆମେ ମିଶ୍ର ଭଗ୍ନାଂଶ ବୋଲି ମଧ୍ୟ କହିପାରିବା। ହେଲା, ବୁଝିଲା? ଅପ୍ରକୃତର ଅନ୍ୟ ନାମ ମିଶ୍ର, କାହିଁକିନା ସେଥିରେ ପୂର୍ଣ୍ଣ ସଂଖ୍ୟା ଗୋଟେ ମିଶିକିରି ରହିଛି। ବା ଆକୁ ଯଦି ଆମେ ଲେଖିବା, ଆଉ ଗୋଟେ କ୍ଲାସରେ ଆମେ ବୁଝିବା ଅପ୍ରକୃତକୁ ମିଶ୍ର କେମିତି କରିବା, ମିଶ୍ରକୁ ଅପ୍ରକୃତ କେମିତି କରିବା। ଆଜି କିନ୍ତୁ ପ୍ରକୃତ ଆଉ ଅପ୍ରକୃତ ବିଷୟରେ ଏକା ପଢିବା। ଏଇଠି ଆମେ ଯଦି ଆକୁ ଅପ୍ରକୃତରେ ପରିଣତ କରିବା, ହବ 5 କେ 5, 4 9/5 ହବ। ଏଠି ଦେଖ, ଲବ ବଡ଼ ହର ସାନ ନା ନାହିଁ? ଲବ ବଡ଼ ହର ସାନ ବା ଗୋଟେ ଫୁଲରେ ଗୋଟେ ଭଗ୍ନାଂଶ ମିଶିଲା, ଏକ ଫୁଲରେ 4/5 ମିଶିଛି। ତ ଏଇଟା ହେଲା ଗୋଟେ ମିଶ୍ର ଭଗ୍ନାଂଶ। ଆକୁ ଚିତ୍ର ମାଧ୍ୟମରେ ଦର୍ଶାଇଲେ ଆହୁରି ସହଜରେ ତମେ ବୁଝିପାରିବ, କିନ୍ତୁ ଏବେ ପୁରା ବୁଝିପାରିଥିବ ବୋଲି ମୁଁ ଭାବୁଛି। ତ ପ୍ରକୃତ ଆଉ ଅପ୍ରକୃତ ଭଗ୍ନାଂଶ ବିଷୟରେ ଦେଖ, 9/5 ଏଇଟା ଗୋଟେ ଅପ୍ରକୃତ ଭଗ୍ନାଂଶ ହେଲା। ମିଶ୍ରଟାକୁ ନ ଆମେ ଅପ୍ରକୃତ କଲେ 9/5, ଲବ ବଡ଼ ହେଲା, ହର ସାନ ହେଲା। ତେଣୁ ଆମେ ଜାଣିଲେ ଯେ ଅପ୍ରକୃତ ଭଗ୍ନାଂଶ ଯାକର ସବୁ ଲବ ବଡ଼ ହର ସାନ ଥାଏ, ଆଉ ତାର ଅନ୍ୟ ନାମ ବି ମିଶ୍ର ଭଗ୍ନାଂଶ। ତେଣୁ ପ୍ରକୃତ ଆମେ ଚାଲ ଦେଖିବା, ଆମେ ଲେଖିବା କେତେ ଗୁଡ଼ିଏ ପ୍ରକୃତ ଭଗ୍ନାଂଶ, କେତେ ଗୁଡ଼ିଏ ଲେଖିବା, ଅପ୍ରକୃତ ଭଗ୍ନାଂଶ କେତେ ଗୁଡ଼ିଏ ଲେଖିବା। ଦେଖ, ପ୍ରକୃତ ଭଗ୍ନାଂଶରେ ମୁଁ ଲେଖୁଛି କେତେ ଗୁଡ଼ିଏ ଭଗ୍ନାଂଶ: 2/5, 3/7, 11/12। ଏ ସବୁରେ ଦେଖୁଛନ୍ତି ଲବ ସାନ ହର ବଡ଼, ଲବ ସାନ ହର ବଡ଼, ଲବ ସାନ ହର ବଡ଼। କିନ୍ତୁ ଅପ୍ରକୃତ ଭଗ୍ନାଂଶ ଲେଖିଲା ବେଳେ ଧ୍ୟାନ ଦେବା ଯେ ଆକୁ ଗୋଟେ ଦେବା, ଦେଖ, 5/2, ଲବ ବଡ଼ ହର ସାନ ହେଲା, ତେଣୁ ଇଏ ଗୋଟେ ଅପ୍ରକୃତ ଭଗ୍ନାଂଶ। ଏଇଠି ଦେଖ, ଆକୁ ଗୋଟେ ଦେବା 7/3, ଆମେ କହିଲେ ଓଲଟା ବା ପ୍ରକୃତର ବିପରୀତ, ତେଣୁ 7/3, ତେଣୁ ଏଇଠି ଲବ ବଡ଼ ହେଲା, ହର ସାନ ହେଲା। ଏଇଠି 11/12, ଆକୁ ଯଦି ଉଲ୍ଟି ଦେବା 12/11, ଏଠି ଲବ ବଡ଼ ହର ସାନ ହେଲା। ତ ଆମେ ପୁରା ବୁଝିଗଲେ ଯେ ପ୍ରକୃତ ଭଗ୍ନାଂଶ ବୋଲେ କୋଉଟା ନା ଯାହାର ଲବ ସାନ ହର ବଡ଼। ଅପ୍ରକୃତ ଭଗ୍ନାଂଶ କୋଉଟା ନା ଲବ ବଡ଼ ହର ସାନ। ଏ ଅପ୍ରକୃତ ଭଗ୍ନାଂଶର ଅନ୍ୟ ନାମ କହିଥିଲେ ମିଶ୍ର ଭଗ୍ନାଂଶ। କାହିଁକି ନା ଏଇଟା ଆମେ ଗୋଟେ ଟଗର ଫୁଲ ନେଇକି ଦେଖିଥିଲେ, ପୁଣି ମୁଁ ତମକୁ ଆଉ କେତେଟା ଦେଖ, ଆଉ ଦୁଇଟା ଟଗର ଫୁଲ ନେବା। କେତେଟା? ଏକ ଟଗର ଫୁଲ, ଦୁଇ ଟଗର ଫୁଲ, ତା ସହିତ ଯଦି ଗୋଟେ ଭଗ୍ନାଂଶ ମିଶେଇବା, ଏଇଟା ଭଗ୍ନାଂଶଟା, ଏଇଟା ପାଞ୍ଚଟା ଭାଗରୁ ତିନି ଭାଗ, ତେଣୁ ଏକ ଦୁଇ, ଇଏ ହେଉଛି 3/5। ଆକୁ ଯଦି ଭଗ୍ନାଂଶରେ ଲେଖିବା, କେତେ ଫୁଲ ହେଇଗଲା ନାଇଁ କି? ତିନିଟା ଫୁଲ, ତିନିଟା ଫୁଲ ତ ନାଇଁ, ପୁରା ପୁରା ଦୁଇଟା ବା 1 ପ୍ଲସ୍ 1 2 ପ୍ଲସ୍ 3/5 ବା ଏ ତ ପ୍ଲସ୍ ଯାକ ତମେ ବୁଝିବନି, ମିଶ୍ରଣ ଜାଣିନ, ତ ଆମେ ଲେଖିବା 2.3/5। ଆକୁ ପଢ଼ିବା 2.3/5। କେତେ? 2.3/5। ଦୁଇ ଏଠି ମିଶିକି ରହିଛି କାହା ସହିତ? 3/5 ସହିତ। ତେଣୁ ଆକୁ ମିଶ୍ର ଭଗ୍ନାଂଶ ବୋଲି କୁହାଯାଏ। ଏଇଠି ତମକୁ କନଫ୍ୟୁଜ ଲାଗୁଥିବ ଟିକେ, ଏଇଠି ମିଶ୍ର ଭଗ୍ନାଂଶ କ'ଣ, ଅପ୍ରକୃତ ଭଗ୍ନାଂଶର ଅନ୍ୟ ନାମ ମିଶ୍ର ଭଗ୍ନାଂଶ। ତମକୁ ଆଉ ଗୋଟେ କ୍ଲାସ୍ ଏଇଠି ଯଦି ମୁଁ ବୁଝେଇବି ବୋଲେ ଅସୁବିଧା ହେବ, ତେଣୁ ଅନ୍ୟ ଗୋଟେ କ୍ଲାସ୍ରେ ଆମେ ମିଶ୍ର ଭଗ୍ନାଂଶ ଆଉ ଅପ୍ରକୃତ ଭଗ୍ନାଂଶକୁ କେମିତି ପରିବର୍ତ୍ତନ କରାଯାଏ, ମିଶ୍ରକୁ ଅପ୍ରକୃତରେ, ଅପ୍ରକୃତକୁ ମିଶ୍ରରେ, ସେଟା ପଢ଼ିବା। କିନ୍ତୁ ଆଜି ଆମେ କ୍ଲିୟର ହେବା ପ୍ରକୃତ କ'ଣ ଓ ଅପ୍ରକୃତ କ'ଣ ହେଲା। ତ ଅପ୍ରକୃତ କ'ଣ, ପ୍ରକୃତ କ'ଣ ହେଲା ବୁଝିଗଲେ ନା? ଯେଉଁ ଭଗ୍ନାଂଶର ଲବ ଛୋଟ ହର ସାନ ସିଏ ପ୍ରକୃତ, ଯେଉଁ ଭଗ୍ନାଂଶର ଲବ ବଡ଼ ଆଉ ହର ସାନ ସିଏ ହେଲା ଅପ୍ରକୃତ।
ବୁଝା ପଡ଼ିଲା ତ ପୁରା? ଆ ପୂର୍ବରୁ ତମର ପୂର୍ବ କ୍ଲାସରେ ତମେ ପୂର୍ଣ୍ଣ ସଂଖ୍ୟା ପଢ଼ିଛ। ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖାର ଧାରଣା ଦିଆହେଇଛି। କ'ଣ? ସଂଖ୍ୟା ରେଖା। ମୁଁ ତମକୁ ସେ ପ୍ରକୃତ ଓ ଅପ୍ରକୃତ ଗୁଡ଼ା ସଂଖ୍ୟା ରେଖାରେ କେମିତି ଲେଖାଯାଏ ଦେଖେଇ ଦେଇଥିଲି। ସଂଖ୍ୟା ରେଖା କରିଥିଲ ସବୁ? ସଂଖ୍ୟା ରେଖା ମନେ ଅଛି ନା? ସଂଖ୍ୟା ରେଖା, ସଂଖ୍ୟା ରେଖାରେ ଆମେ ମଝିରେ ଶୂନକୁ ଦର୍ଶାଉଥିଲେ, ହଁ ନା? ତା ପାଖରେ କିଛି ବ୍ୟବଧାନରେ ଏକ, ଯୋଉ ବ୍ୟବଧାନରେ ଏକ, ପୁଣି ଲେଖୁଥିଲେ ଦୁଇ, ହଁ, ପୁଣି ଲେଖୁଥିଲେ ତିନି। ଡାହାଣକୁ ଯୋଉ ସଂଖ୍ୟା ଯାକ ସବୁ ଯାକ ପ୍ଲସର ନା, ପୂର୍ଣ୍ଣ ସଂଖ୍ୟା। ତ ବାମକୁ ଯୋଉ ସଂଖ୍ୟା ଯାକ ସବୁ ସେଗୁଡ଼ା ମାଇନସର ବା ଋଣାତ୍ମକ ସଂଖ୍ୟା ଯାକ ନା। ଇଏ ହେଲା ପୂର୍ଣ୍ଣ ସଂଖ୍ୟା ସେ ପୁରା ଏଇଟା ସମ୍ପୂର୍ଣ୍ଣ ସଂଖ୍ୟାର ସଂଖ୍ୟା ରେଖାଟା। କିନ୍ତୁ ହେଲେ ଏବେ ଆମର ପ୍ରଶ୍ନ ଉଠୁଛି ଯେ ପ୍ରକୃତ ଭଗ୍ନାଂଶ ଏକ ପୂର୍ଣ୍ଣ ସଂଖ୍ୟାର କେଉଁଠି ରହନ୍ତି? ପ୍ରକୃତ ଭଗ୍ନାଂଶ ମନେ ରଖ ସବୁବେଳେ, ପ୍ରକୃତ ଭଗ୍ନାଂଶ ପୂର୍ଣ୍ଣ ସଂଖ୍ୟା ସଂଖ୍ୟା ରେଖାରେ 0 ଆଉ 1 ଭିତରେ ଏକା ରହିବେ। ଯେତେ ଭଗ୍ନାଂଶ ଆମେ ଦେଖୁଛନ୍ତି ଯାହାର ହର ବଡ଼ ଲବ ସାନ, ସେ ସବୁ ଯାକ ହେଉଛନ୍ତି ପ୍ରକୃତ। ଏବଂ ତାହା କେଉଁ କେଉଁ ସଂଖ୍ୟା ଭିତରେ ଥାଏ? 0ରୁ 1 ମଧ୍ୟରେ ଥାଏ। ଅର୍ଥାତ୍ ସେ ଯୋଉ ଭଗ୍ନାଂଶ ସବୁଠୁ ବଡ଼ଟା, ମାନେ ବଡ଼ ସଂଖ୍ୟା ପାଖକୁ ଯିବା ବୋଲେ ସେ ପାଇବା 1, ଏପଟେ ପଛକୁ ଯିବା ବୋଲେ ପାଇବା 0। ଅର୍ଥାତ୍ 0ରୁ 1 ମଧ୍ୟରେ ସମସ୍ତ ପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖାରେ ରହନ୍ତି। ଆଉ ଅପ୍ରକୃତ ଭଗ୍ନାଂଶ ସଂଖ୍ୟା ରେଖାରେ ରହିବେ କ'ଣ କୁଆଡ଼େ ପଳେଇବେ କି? ରହିବେ ଏକା, ସେଇ ସଂଖ୍ୟା ରେଖାରେ ଏକା ଅଛନ୍ତି। ହେଲେ ଯେହେତୁ ଆମେ ଏଠି ମିଶ୍ର ଆକୁ ଆହୁରି ବଡ଼ ସହଜରେ ଆମେ ଦର୍ଶେଇ ପାରିବା। ଆମେ ଏଠି କହୁଛନ୍ତି ମିଶ୍ର, 1 ମିଶା ହେଇଛି ନାଇଁ କି? ତେଣୁ ଦେଖ, 1ରୁ 2 ଭିତରେ ଏକା ଇଏ ଅଛି। 1 ତ ପୂର୍ଣ୍ଣ ହେଇଗଲା ନାଇଁ? 1 ପୂର୍ଣ୍ଣ ହେଇଗଲା, 1ରୁ 2 ଭିତରେ ରହିଲା, ଅର୍ଥାତ୍ 1.45। ଯଦି ଆକୁ ଆମେ ଠିକ 5 ଭାଗ କରିବା, ଭାଗେ, 2 ଭାଗ, 3 ଭାଗ, 4 ଭାଗ, 5, 1, 2, 3, 4, 5, 5 ଭାଗ ହେଲା। ତ ଆମେ ଆକୁ କହିବା କ'ଣ? 1/5, 2/5, 3/5, 4/5। ଏଇ ସଂଖ୍ୟାଟା ହେଲା 4/5। କେତେ ନା 1 ପୂର୍ଣ୍ଣ, 1.45। ବୁଝିଗଲା ଏଥର ଅପ୍ରକୃତ ଭଗ୍ନାଂଶ କାହିଁକି ତାକୁ ମିଶ୍ର କୁହାହଉଥିଲା? ମିଶିଛି ସେଇଠି 1। ତ ଅପ୍ରକୃତ ଭଗ୍ନାଂଶ ସବୁ 0 1 ଭିତରେ ନାହିଁ, 1ଠୁ ବଡ଼ ହେଇଥାନ୍ତି। 2 ପୂର୍ଣ୍ଣ, 3 ପୂର୍ଣ୍ଣ, 4 ପୂର୍ଣ୍ଣ ଏମିତି ସବୁ ହେବେ। ଆଉ କେବଳ ପ୍ରକୃତ ଭଗ୍ନାଂଶ 0 ଓ 1 ଭିତରେ ରହିବ। ଆଜିର କ୍ଲାସ୍ ତମେ ଏଇଠି ରଖିବା। ମୁଁ ଭାବୁଛି ତମେମାନେ ସବୁ ପ୍ରକୃତ ଓ ଅପ୍ରକୃତ ଭଗ୍ନାଂଶ ଭଲରେ ବୁଝିଯାଇଥିବ। ଆଉ ତମର ଟେକ୍ସଟ ବୁକ୍ ତ ଦିଆହେଇଛି, ଟେକ୍ସଟ ବୁକ୍ରେ ଏକ୍ସରସାଇଜ ଅଛି, ଅଭ୍ୟାସ କାର୍ଯ୍ୟ। ଅଭ୍ୟାସ କାର୍ଯ୍ୟରେ ପ୍ରକୃତ ଭଗ୍ନାଂଶ ଗୁଡ଼ାଏ ଲେଖ, ଅପ୍ରକୃତ ଭଗ୍ନାଂଶ ଲେଖ, ପ୍ରକୃତ ଅପ୍ରକୃତକୁ ବାଛ ଇତ୍ୟାଦି ବିଷୟରେ ସୂଚା ହେଇଛି। ତ ତମେମାନେ ସବୁ କରି ମୋତେ ହ୍ୱାଟ୍ସଆପ୍ ଗ୍ରୁପରେ ଛାଡ଼ିବ। Okay, bye, thank you.